ପୁଣି ନିଆଁରେ ଘିଅ ଢାଳିଲେ ଜୟନାରାୟଣ ମିଶ୍ର। କହିଲେ, ସାରା ଦେଶରେ ଗୋଟିଏ ଜାତୀୟ ପତାକା ଏବଂ ଜାତୀୟ ସଙ୍ଗୀତ ରହିବା ଉଚିତ। କେବଳ ଉତ୍କଳର କରାଯାଉଛି ଜୟଗାନ, ଛାଡ଼ି ଦିଆଯାଉଛି ଅନ୍ୟ ଅଞ୍ଚଳ। ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗରେ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କୁ ବିଜେଡିର ସମର୍ଥନ। କହିଲା, ସୀମା ପୁନଃ ନିର୍ଦ୍ଧାରଣରେ ଓଡ଼ିଶାର ହେବ କ୍ଷତି। ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଡିଏମକେ ସାଂସଦ ଏବଂ ମନ୍ତ୍ରୀ। ବୈଠକରେ ସାମିଲ ହେବାକୁ ନବୀନଙ୍କୁ ନିମନ୍ତ୍ରଣ କଲେ ଷ୍ଟାଲିନ। ବିଧାନସଭାରେ ଅଭାବନୀୟ ଘଟଣା। ଶାସକ ବିରୋଧୀ ଦଳ ସଦସ୍ୟ ହାତାହାତି ପରେ ଗୃହ ବାରମ୍ବାର ମୁଲତବୀ। ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଧାନସଭାର ଗୃହ କାର୍ଯ୍ୟ ମୁଲତବୀ କଲେ ବାଚସ୍ପତି। ନଗର ଉନ୍ନୟନ ମନ୍ତ୍ରୀଙ୍କ ଉତ୍ତର ବେଳେ ଉଭୟ ପକ୍ଷର ବିଧାୟକଙ୍କ ଠେଲା ପରେ ଗୃହରେ ଦେଖାଦେଇଛି ଅଚଳାବସ୍ଥା। ବିଧାନସଭା ବାହାରେ ବି ବିରୋଧୀ ବିଧାୟକଙ୍କ ଜୋରଦାର ବିକ୍ଷୋଭ। ନାରୀ ନିର୍ଯାତନା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି। ଲଣ୍ଠନ ଧରି ବିଧାନସଭା ଭିତରେ ଏବଂ ବାହାରେ ବୁଲିଲେ କଂଗ୍ରେସ ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ବିଜେଡିର ପ୍ରତିବାଦ। ବିଧାନସଭା ବାହାରେ ଆରମ୍ଭ ହେଲା ଜୋରଦାର ବୟାନବାଜି। ଜୟନାରାୟଣଙ୍କ ପ୍ରସଙ୍ଗରେ ବିଜେଡିର ସମାଲୋଚନା। ପ୍ରତାପ ଦେବ କହିଲେ, ପଦାରେ ପଡ଼ିଛି ସରକାରଙ୍କ ଅପାରଗତା। ମହିଳା ହିଂସା ଏବଂ ନାରୀ ନିର୍ଯାତନା ରୋକିବାକୁ ଆଇନ ଆସୁ କହିଲେ ତାରା ବାହିନୀପତି। ବିରୋଧୀ ବିଧାୟକଙ୍କୁ ବିଜେପିର କଡ଼ା ସମାଲୋଚନା। ବିଜେପି ବିଧାୟକ ସରୋଜ ପାଢ଼ୀ କହିଲେ, ମନ୍ତ୍ରୀଙ୍କ ଉତ୍ତର ସମୟରେ ଗୁଣ୍ଡାଗିରି ଦୁର୍ଭାଗ୍ୟଜନକ। ଏକ ହେଉଛନ୍ତି କଂଗ୍ରେସ ଏବଂ ବିଜେଡି। 3 ଦିନ ଧରି ତାତିବ ଆଭ୍ୟନ୍ତରୀଣ ଓଡ଼ିଶା। 8 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ସମ୍ବଲପୁରକୁ ସତର୍କତା। ରାଜଧାନୀ ଉପକଣ୍ଠରେ ହାତୀ। ଏମ୍ସ ପାଖ କାଜୁ ଜଙ୍ଗଲରେ ବୁଲୁଛି ଦନ୍ତା ହାତୀ। ହାତୀକୁ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ ବାହିନୀ। ପାଖରେ ଥିବା ସ୍କୁଲକୁ ଖାଲି କରାଯିବ। ହାତୀ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼।